ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାଇଚାରାର ପର୍ବ ଦୋଳ ପୂର୍ଣ୍ଣିମା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଥାଏ, ପ୍ରତ୍ୟେକ ଓଡ଼ିଆର ଅସ୍ମିତାରେ ଥାଏ। ସମଗ୍ର ବିଶ୍ୱରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ମୋ କିନ୍ନର ସମାଜ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା। ଭଗବାନ କରନ୍ତୁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷର ଯେଉଁ ସ୍ୱପ୍ନ ଅଛି, ତା ସ୍ୱପ୍ନକୁ ଭଗବାନ ହୋଲିର ରଙ୍ଗ ଭଳି ରଙ୍ଗାୟିତ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ।
ପବିତ୍ର ଦୋଳ ପୂର୍ଣ୍ଣିମା ଓ ଆସନ୍ତାକାଲି ରଙ୍ଗ ଆନନ୍ଦର ପର୍ବ ହୋଲି ଅବସରରେ ତାଳଚେରବାସୀ ଭାଇ ଭଉଣୀମାନଙ୍କୁ କଳିଙ୍ଗ ମେଡ଼ିସିନ ଷ୍ଟୋର ତଥା ବନ୍ତୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ସହ ନମସ୍କାର। ଆଜିର ଏଇ ଦୁଃଖଦ ସମୟରେ କରୋନା ଯେଉଁଭଳିଆ ସମସ୍ତଙ୍କୁ ଗ୍ରାସିଛି, ଏହି ଦୁଃଖଦ ସମୟରେ ମୋର ସମସ୍ତଙ୍କୁ ଅଶେଷ ନିବେଦନ, ସମସ୍ତେ ସୁସ୍ଥ ରୁହ, ଖୁସିରେ ରୁହ, ସୁଖ ସମୃଦ୍ଧିରେ ସମସ୍ତଙ୍କର ପରିବାର ହସି ଉଠୁ।
ରଙ୍ଗର ପର୍ବ ହୋଲି ଏବଂ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୋର ସାଲେପୁରର ସମସ୍ତ ଜନସାଧାରଣ ଏବଂ ମୋର ବହୁଗ୍ରାମର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏଇ କରୋନା ରୂପିକ ମହାମାରୀ ସମୟରେ ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, କୋଭିଡ଼ର ନିୟମ ମାନି ଚଳନ୍ତୁ। ପୁଣି ଥରେ ସମସ୍ତଙ୍କୁ ହୋଲି ଉପଲକ୍ଷେ ଅଭିନନ୍ଦନ।
ଆଜି ପବିତ୍ର ହୋଲି ଅବସରରେ ମୁଁ ପ୍ରଥମେ ନ୍ୟୁଜ୍ 8 ଓଡ଼ିଆର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଭଦ୍ରକ ବ୍ଲକର ସମସ୍ତ ଜନସାଧାରଣ ଏବଂ କଲେଇ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପବିତ୍ର ହୋଲି ଅବସରରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆଜି ହୋଲିରେ ମୁଁ ସମସ୍ତଙ୍କୁ, ପଞ୍ଚାୟତବାସୀ ଏବଂ ସମସ୍ତଙ୍କୁ ମୁଁ ଏ ନ୍ୟୁଜ୍ 8ଙ୍କୁ ମୁଁ ସବୁ ଶୁଭେଚ୍ଛା ଜଣାଉଛି। ଆଉ ଏଇ କରୋନା କବଳରୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ରକ୍ଷା କରନ୍ତୁ।
ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ମୋର ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଏବଂ ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେଉଁ ହୋଲି ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସମସ୍ତେ ନିଜ ନିଜ ପରିବାର ଭିତରେ ସୁରକ୍ଷିତରେ ସେ ଉତ୍ସବ ପାଳନ କରନ୍ତୁ।
ହୋଲି ଏବଂ ଦୋଳ ପୂର୍ଣ୍ଣିମା ଉତ୍ସବ ଅବସରରେ ମୋ ସମସ୍ତ ଜୟଦେବ ନିର୍ବାଚନ ଏବଂ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନ୍ୟୁଜ୍ 8 କି ଅଭିନନ୍ଦନ ଜଣାଉଛି। ଗୋଟେ ଚ୍ୟାନେଲ କରି ରାଜ୍ୟର ବିକାଶ, ଦେଶର ବିକାଶ, ପୃଥିବୀର ଚିତ୍ର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, କୃଷିର ବିକାଶ, ସାଇନ୍ସ ଟେକ୍ନୋଲୋଜିର ବିକାଶ, ମେଡ଼ିକାଲ ବିକାଶ, ସ୍ୱାସ୍ଥ୍ୟର ବିକାଶ ଏବଂ ଆଦିବାସୀ ହରିଜନମାନଙ୍କର ଉନ୍ନତି, ମାଇନର କମ୍ୟୁନିଟିମାନଙ୍କର ସହଯୋଗ, ଏସବୁ ଚିତ୍ର ଏଇ ଜରିଆରେ ଲୋକଲୋଚନକୁ ଆସିବ। ଘରପଡ଼ିଠୁ, ବାତ୍ୟାଠୁ, ମହାବାତ୍ୟାଠୁ ଯେତେ ପ୍ରକାର ପ୍ରାକୃତିକ ବିପଦ ଆସି ପହଞ୍ଚୁଛି, ତାହା ମଧ୍ୟ ଲୋକଲୋଚନକୁ ଆସିବ। ସରକାରଙ୍କର ସହଯୋଗରେ, ଭାରତ ସରକାର ସହଯୋଗରେ ଆମେ ଯେଉଁ କ୍ଷୟକ୍ଷତି ହେଉଛି, ତାର ଯେମିତି ଆମେ ମୁକାବିଲା କରିପାରିବା। ଆମର ଗତକାଲି ହଠାତ୍ ଛୋଟିଆ ବାତ୍ୟା ଆସିଲା, ବର୍ଷା ହେଇଗଲା, କିଛି ଗଛ ଫଛ ଭାଙ୍ଗିଗଲା, କିଛି ଗରିବ ଲୋକଙ୍କ କୁଡ଼ିଆ ଘର ଭାଙ୍ଗି ଯାଇଛି। ତାର କେମିତି ଥଇଥାନ କରିବା ଆମେ ଏବଂ ଜୀବଜନ୍ତୁ ଯେଉଁ ନନ୍ଦନକାନନ ଜଙ୍ଗଲ ମାନଙ୍କରେ ଅଛନ୍ତି, ସେମାନେ କେମିତି ବଞ୍ଚିବେ, ପାଣିର ଘୋର ଅଭାବ ଆସୁଛି, ତାକୁ କେମିତି ମୁକାବିଲା କରିବା, ଏସବୁ ଆପଣଙ୍କ ଚ୍ୟାନେଲ ଜରିଆରେ ସମାଧାନ ହେଇପାରିବ। ଏବଂ ଆଜି ଆମର ଦୋଳ ପୂର୍ଣ୍ଣମୀ, ଆମ ଭାରତର ଜନସାଧାରଣ ସବୁବେଳେ ଦେବାଦେବୀଙ୍କ ଉପରେ ନିର୍ଭର କରି ଯାନିଯାତ୍ରା କରିଥାଉ। ଆଜି ସବୁ ଦେବାଦେବୀମାନେ ମନ୍ଦିର ଭିତରୁ ବାହାରି ଦୋଳବେଦୀରେ ଦର୍ଶନ ଦେବେ, ଭୋଗ ଖାଇବେ, ଲୋକ ଭକ୍ତିରେ ପୂଜା କରିବେ। କାଲି କୃଷ୍ଣଙ୍କ ବେଳୁ ଆମେ ହୋଲି ଖେଳି ଆସିଛୁ।
କୃଷ୍ଣ ଗୋପୀମାନଙ୍କ ସହିତ ହୋଲି ଖେଳୁଥିଲେ, ତାର ମଧ୍ୟ ଇତିହାସ ଅଛି। ରାବଣକୁ ବଧ କଲା ପରେ ରାମଚନ୍ଦ୍ର ସବୁ ରାକ୍ଷସୀମାନେ ରାମଙ୍କ ଚେହେରାରେ ମୁଗ୍ଧ ହେଇକି ବିବାହ ପାଇଁ ମନ ମନେ ସ୍ଥିର କଲେ। ସେ କଥା ରାମ ଜାଣିସାରି କହିଲେ, ଏ ଯୁଗରେ ହେଇପାରିବନି, ଦ୍ୱାପର ଯୁଗରେ ତମେ ସବୁ ଗୋପୀ ହବ, ମୁଁ କୃଷ୍ଣ ହେବି, ସେଇଠି ତମ ଆଶା ମେଣ୍ଟେଇବି। ସେଇଥିପାଇଁ ହୋଲି ଖେଳ ହୁଏ। ଆସନ୍ତାକାଲି ହୋଲି, ଆସନ୍ତୁ ଆନନ୍ଦ ଉଲ୍ଲାସରେ, ବିଶେଷତଃ ଡେଞ୍ଜରିୟସ୍ ରଙ୍ଗ ନ ବୋଳି, ବିଷାକ୍ତ ରଙ୍ଗ ନ ବୋଳି, ଭଲ ଫଗୁ ନେଇ ଖେଳିବା, ଆନନ୍ଦରେ ଭାତୃଭାବ ସୃଷ୍ଟି କରିବା, ଭାଇ ଭଉଣୀର ଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା ଏବଂ ରାଜ୍ୟର ଦେଶର ମଙ୍ଗଳ ଏହା କାମନା କରିବା। ଧନ୍ୟବାଦ।